ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 14 ଖରା ବର୍ଷା ଶୀତ ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ତୁମ ହସଖୁସି ବହିର ଆଉ ଗୋଟେ ନୂଆ ବିଷୟ ପଢ଼ିବା। ତ ବିଷୟଟିର ନାଁ ହେଉଛି ଖରା ବର୍ଷା ଶୀତ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଚାଲ ଆରମ୍ଭ କରିବା। ତାହେଲେ ଦେଖ, ଏଇଠି ଗୋଟେ ଚିତ୍ର ଦେଖିପାରୁଛ ନା? ଏଇ ଛବିଟି ଦେଖୁଛ? ଏଇ ଛବିଟି କାହାର କହିଲ ଦେଖି? ଗୋଟେ କ'ଣ ଗାଁର ଛବି ନା? ଏଇଟା ହେଉଛି ଗୋଟେ ଗାଁର ଛବି। ତ ଏଇଠି ଦେଖିପାରୁଛ କେତେ ଘର ସବୁ ରହିଛି। ଏଇଠି କିଛି ଲୋକ କ'ଣ ଏଠି ଗଛ ମୂଳରେ ଲୋକଟି କିଛି ପନିପରିବା ରଖିକି ବିକ୍ରି କରୁଛି ନା? ତ ଚାଲ ପଢ଼ିବା ତାହେଲେ କ'ଣ ଦେଇଛି। ଗାଁଟିର ନାଁ ମୁକ୍ତାପୁର। ସେହି ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ତୃପ୍ତି। ତ ଏଇ ଯେଉଁ ମୁକ୍ତାପୁର ଗାଁ, ସେଇ ଗାଁରେ ପ୍ରାୟ କେତେ ଘର ନା 100 ଘର। ଆଉ ସେଇ ଗାଁରେ ଭକ୍ତବନ୍ଧୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି। ସେ ହେଉଛି କ'ଣ ସବୁଠାରୁ ଧନୀ ବ୍ୟକ୍ତି ସେଇ ଗାଁର। ଆଉ ତାଙ୍କ ନାତୁଣୀ ଗୋଟେ ଅଛି, ତ ତା ନାଁ ହେଉଛି ତୃପ୍ତି। ହେଲା, ତ ଚାଲ ଜେଜେ ଏବଂ ନାତୁଣୀ କ'ଣ କଥାବାର୍ତ୍ତା ହେଉଛନ୍ତି ଦେଖିବା। ଏ ହେଉଛି ତାହେଲେ ତୃପ୍ତି। ହେଲା, ତୃପ୍ତି କହୁଛି, ଜେଜେ ଏତେ ଗରମ କାହିଁକି ହେଉଛି? ଜେଜେ କହିଲେ, ଖରାଦିନେ ଖରା ହେବନି ତ କ'ଣ ହେବ? ତ ତୃପ୍ତି ପଚାରୁଛି ଯେ ଜେଜେ ଏତେ ଗରମ କାହିଁକି ହେଉଛି? ତ ଜେଜେ କହିଲେ, ଖରା ଦିନେ ଖରା ହେବନି ବା ଗରମ ଲାଗିବନି ତ କ'ଣ ହେବ? ପୁଣି ତୃପ୍ତି କହିଲା ଯେ ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ତାପରେ ଜେଜେ କହୁଛନ୍ତି, ଖରାଦିନେ ଦିନ ବଡ଼ ହୁଏ, ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି, ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ। ତାହେଲେ କିଏ ତୃପ୍ତି କହୁଛି ଯେ ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ହେଲା, ସେ ପଚାରୁଛି ଯେ କ'ଣ ପାଇଁ ଶୀଘ୍ର ସନ୍ଧ୍ୟା ହେଉନାହିଁ? ତ ଜେଜେ କହିଲେ ଯେ ଖରାଦିନେ କ'ଣ ହୁଏ, ଦିନ ବଡ଼ ହୋଇଯାଏ, ସୂର୍ଯ୍ୟ ଶୀଘ୍ର ଉଦୟ ହୁଅନ୍ତି, ବଡ଼ି ଭୋରରୁ ଉଦୟ ହୁଅନ୍ତି ଆଉ ଡେରିରେ ଅସ୍ତ ଯାଆନ୍ତି। ତ ଦେଖିଥିବ ଏଇ ଖରା ଦିନମାନଙ୍କରେ ଶୀଘ୍ର ସକାଳ ହେଇଯାଏ ଏବଂ ସନ୍ଧ୍ୟା ମଧ୍ୟ ଦେଖିବ 6:30, 6:45 ବାଜିଯାଏ ସନ୍ଧ୍ୟା ବେଳକୁ, ମାନେ ସନ୍ଧ୍ୟା ହେବା ପାଇଁ ସୂର୍ଯ୍ୟ ଅସ୍ତ ଯାଏ ଯେଉଁ ହେଲା, ତ 6:30 ହେଇଯାଏ। ତ ଆମର ଲେଟ୍ରେ ସନ୍ଧ୍ୟା ହେଇଥାଏ ବା ସୂର୍ଯ୍ୟ ଲେଟ୍ରେ ବା ଡେରିରେ ଅସ୍ତ ହୋଇଥାନ୍ତି, ତେଣୁ ଦିନ ବଡ଼ ହେଇଥାଏ, ରାତି ଛୋଟ ହେଇଯାଏ, ଆଉ ଖରା ଯୋଗୁଁ ଗଛପତ୍ର ମଧ୍ୟ ଝାଉଁଳି ଯାଏ। ତାପରେ ତୃପ୍ତି କହୁଛି, ଗଛପତ୍ର କାହିଁକି ଝାଉଁଳି ଯାଉଛି? ତ ଜେଜେ କହିଲେ, ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ, ବର୍ଷା ହୁଏ ନାହିଁ, ପାଣି ନ ପାଇ ଗଛପତ୍ର ଝାଉଁଳି ଯାଏ, ମାଟି ଶୁଖିଯାଏ, ଏ ସମୟରେ ଜମି ହଳ କରାଯାଏ। ତାହେଲେ ଅଧିକ ଗରମ ହେଲେ କ'ଣ ହୁଏ ନା ନଈ ନାଳ ସବୁ ଶୁଖିଯାଏ। ହେଲା, ତ ଖରା ଜୋର ହେଲେ କ'ଣ ହୁଏ ନା ପାଣି ଯେତେ ସବୁ ବାଷ୍ପ ହେଇକି ଉଡ଼ି ପଳାଏ, ବୁଝିପାରିଲ? ଆଉ ଗରମ ପବନ ବହେ, ବର୍ଷା ମଧ୍ୟ ଖରା ଦିନରେ ବେଶୀ ହୁଏ ନାହିଁ, ଆଉ ପାଣି ନ ପାଇ ଗଛପତ୍ର ସବୁ ଝାଉଁଳି ଯାଏ, ଆଉ ମାଟି ମଧ୍ୟ ଶୁଖିଯାଏ, ଆଉ ଏଇ ସମୟରେ ହଳ କରାଯାଏ। ତାପରେ ତୃପ୍ତି କହିଲା, ଜେଜେ ଏଇ ଖରା ଦିନରେ କେଉଁ କେଉଁ ଫଳ ହୁଏ? ତ ତୃପ୍ତି ପଚାରୁଛି ଯେ ଖରାଦିନରେ କ'ଣ କ'ଣ ସବୁ ଫଳ ହୁଏ? ତାହେଲେ ଜେଜେ କହୁଛନ୍ତି, ଖରାଦିନରେ ଆମ୍ବ, ପଣସ, ସପୁରୀ, ଜାମୁକୋଳି, ପାଚେ ଏଗୁଡ଼ିକ ଖରାଦିନିଆ ଫଳ। ତ ଜେଜେ କହିଲେ କ'ଣ ନା ଖରାଦିନରେ କ'ଣ କ'ଣ ସବୁ ଫଳ ହେଇଥାଏ କହିଲେ ଦେଖି? ଆମ୍ବ, ପଣସ, ସପୁରୀ, ଜାମୁକୋଳି ଏଇସବୁ ଖରାଦିନରେ ପାଚିଥାଏ ଏବଂ ଏଗୁଡ଼ିକ ହେଉଛି ଖରାଦିନିଆ ଫଳ। ତ ଆଉ କ'ଣ କ'ଣ ଫଳ ସବୁ ଖରାଦିନରେ ହୁଏ ମୋତେ କମେଣ୍ଟ କରିକି ଜଣାଇବ। ହେଲା, ତ ଦେଖିବା କିଏ କିଏ ସବୁ କ'ଣ କମେଣ୍ଟ ଦେଉଛ। ତାପରେ ତୃପ୍ତି କହୁଛି, ଖରାଦିନେ କେଉଁ ସବୁ ଫୁଲ ଫୁଟେ? ତାହେଲେ ଖରାଦିନେ କ'ଣ କ'ଣ ଫୁଲ ଫୁଟେ? ଜେଜେ କହିଲେ, ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ହେଲା, ତ ଜେଜେ କହିଲେ ଯେ ମଲ୍ଲି, ମାଳତୀ, ଟଗର ଫୁଲ ଏଇସବୁ ଫୁଲ ଖରାଦିନରେ ଫୁଟିଥାଏ। ତ ପୁଣି ତୃପ୍ତି କହୁଛି, ପୁଣି କେବେ ବର୍ଷା ହେବ? ବର୍ଷା ପୁଣି କେବେ ହେବ? ନା ଜେଜେ କହିଲେ, ରଜ ପର୍ବ ଓ ଶୀତଳ ଷଷ୍ଠୀ ବେଳକୁ ବର୍ଷା ହେବ। ବର୍ଷା ଦିନ ତୋତେ କେମିତି ଲାଗେ?
ତାହେଲେ ବର୍ଷା କେବେ ହେବ ବୋଲି କହିଲେ ଜେଜେ? ନା ରଜ ପର୍ବ ଏବଂ ଶୀତଳ ଷଷ୍ଠୀ ବେଳକୁ ବର୍ଷା ହେବ। ଆଉ ବର୍ଷା ଦିନେ ତୃପ୍ତିକୁ କିପରି ଲାଗେ ବୋଲି ଜେଜେ ତାକୁ ପଚାରୁଛନ୍ତି। ତ ତୃପ୍ତି କହିଲା, ଛି, ଚାରିଆଡ଼େ କାଦୁଅ ପଚପଚ, ବେଳେବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ଝଡ଼ି ବର୍ଷା ହେଲେ ଖେଳିପାରେ ନାହିଁ, ନଈ ବଢ଼ି ହୁଏ, ସ୍କୁଲ ଯିବାକୁ ଅସୁବିଧା, କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ। ତ ତୃପ୍ତି କହିଲା ଯେ ଛି, ଚାରିଆଡ଼େ ବର୍ଷା ଦିନେ କ'ଣ ହୁଏ? କାଦୁଅ ପଚପଚ ହେଇଯାଏ ନା, ବର୍ଷା ପାଣି ଦାଣ୍ଡ ବାଟ ଚାରିଆଡ଼େ ପାଣି ବୁହେ, ତ ରାସ୍ତାଘାଟ ସବୁ କାଦୁଅ ପଚପଚ ହେଇଯାଏ। ଆଉ ବେଳେବେଳେ ଦେଖିଥିବ ଯେ ସପ୍ତାହ ସପ୍ତାହ ଧରିକି ବର୍ଷା ଲାଗି ରହେ। ଆଉ ଝଡ଼ି ବର୍ଷା ହେଲେ ବାହାରକୁ ପିଲାମାନେ ସବୁ ବାହାରି ପାରନ୍ତି ନାହିଁ। ହେଲା, ତୁମେମାନେ ମଧ୍ୟ ଦେଖିବ ବର୍ଷା ହେଲେ ବାହାରକୁ ବାହାରି ପାର କି? ବାହାରି ପାରନି। ଆଉ ନଈ ବଢ଼ି ମଧ୍ୟ ହୁଏ, ନଈରେ ବନ୍ୟା ହେଇଯାଏ, ଆଉ ସ୍କୁଲ ଯିବାକୁ ମଧ୍ୟ ଅସୁବିଧା ହୁଏ। ଆଉ ପିଲାମାନେ ସବୁ କାଗଜ ଡଙ୍ଗା ଭସେଇଥାନ୍ତି। କିନ୍ତୁ ତୃପ୍ତି କହୁଛି ଯେ ମୁଁ କାଗଜ ଡଙ୍ଗା ଭସାଏ ସିନା, କିନ୍ତୁ ବେଶୀ ଭଲ ଲାଗେ ନାହିଁ, ଖାଲି ସେଇ ଘରେ ବସି ରହିଥାଉ ଦିନ ସାରା, ବାହାରକୁ ଖେଳିବା ପାଇଁ ଯାଇପାରେନି କହୁଛି। ତାପରେ ଜେଜେ କହିଲେ, ନା ନା, ସେମିତି କହନା, ବର୍ଷା ନହେଲେ ମରୁଡ଼ି ହେବ, ପାଣି ପଡ଼ିବାରୁ ଗରମ କମିଯାଏ, ବର୍ଷା ହେଲେ ଧାନ ବୁଣା ହୁଏ, ଧାନ ନହେଲେ ଲୋକେ ଖାଇବେ କ'ଣ, ଗଛର ପତ୍ର କଅଁଳେ। ତାହେଲେ ଜେଜେ କ'ଣ କହୁଛନ୍ତି ଯେ ନା ନା, ଯେତେବେଳେ ତୃପ୍ତି କହିଲା ଯେ ମୋତେ ଏସବୁ ଭଲ ଲାଗେନି ବୋଲି ବର୍ଷା ଋତୁ ନା, ତ ଜେଜେ କହୁଛନ୍ତି ନା ନା, ସେମିତି କହନା, ବର୍ଷା ନହେଲେ ମରୁଡ଼ି ହେଇଯିବ, ହଁ କି ନାହିଁ? ଯଦି ବର୍ଷା ନହେବ ଆମେ ସବୁ ଚାଷ କରିପାରିବା କି? ଚାଷ କାମ ହେଇପାରିବନି, ଚାଷ ନହେଲେ ଖାଇବା ପାଇଁ ଲୋକ ପାଇବେନି, ମରୁଡ଼ି ହେଇଯିବ। ଆଉ ପାଣି ପଡ଼ିବାରୁ ଗରମ ମଧ୍ୟ କମିଯାଏ। ହେଲା, ଦେଖିବ ଖରା ଧୁମ୍ ହେଉଥିବ, ତ ସେଇ ସମୟରେ ଦିନେ ଅଧେ ବର୍ଷା ହେଇଗଲେ କେତେ ଆରାମ ଲାଗିଥାଏ ନା, ଗରମଟା ଟିକେ କମିଯାଏ। ଆଉ ବର୍ଷା ହେଲେ କ'ଣ ହୁଏ ନା ଧାନ ବୁଣା ହୁଏ, ବର୍ଷା ଦିନରେ ଧାନ ବୁଣା କାମ ହୁଏ। ଧାନ ନହେଲେ ଲୋକେ ଖାଇବେ କ'ଣ? ଆଉ ଏଇ ଦିନରେ ଗଛର ପତ୍ର ମଧ୍ୟ କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିନ୍ଦ୍ରା ଏଇସବୁ ପନିପରିବା ମିଳେ। ତାହେଲେ ବର୍ଷା ଦିନେ କ'ଣ କ'ଣ ନା ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିନ୍ଦ୍ରା, ଆଉ କ'ଣ କ'ଣ ସବୁ ପନିପରିବା ମିଳିଥାଏ? ଆଉ ସବୁ କଲରା ହେଇଥାଏ, ଲାଉ ହେଇଥାଏ, କଖାରୁ ନା ମକା, ଏସବୁ ସବୁ ଚାଷ କରାଯାଇଥାଏ। ଆଉ ସବୁଜ ପରିବାରେ ମଜା ଅଛି ନା। ଶୀତ ଦିନେ ଧାନ ଅମଳ ହୁଏ, ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ। ତେବେ କ'ଣ ଜେଜେ କହୁଛନ୍ତି ଯେ ଏଇସବୁ ବର୍ଷା ଦିନେ ପନିପରିବା ହେଇଥାଏ ଏବଂ ସବୁଜ ପନିପରିବାରେ ମଜା ଅଛି ନା। ସେ କହୁଛନ୍ତି ଯେ ସବୁଜ ପନିପରିବା, ତାଜା ତାଜା ପନିପରିବାରେ କେତେ ମଜା ଅଛି ନା, ଆଉ କେତେ ସୁଆଦିଆ ଲାଗିଥାଏ ସେ। ତାପରେ ଶୀତ ଦିନେ ଧାନ ଅମଳ ହୁଏ। ତାହେଲେ ବର୍ଷା ଦିନ ସରିଲା, ବର୍ଷା ଦିନରେ ଧାନ କାମ ସରେ, ଆଉ ଶୀତ ଦିନରେ ଧାନ କାଟିକି ତାକୁ କ'ଣ ଖଳାରେ ଧାନରେ ବେଙ୍ଗଳା ପକେଇକି ସବୁ କରିକି ସବୁ ଧାନ ବସ୍ତା ବସ୍ତା ଧାନ ପାଇକି ଚାଷୀ ଖୁସି ହେଇଯାଏ। ତ ଧାନ ଶୀତ ଦିନରେ ଅମଳ କରାଯାଏ କହିଲେ ଜେଜେ ନା। ତ ପୁଣି ତୃପ୍ତି କହିଲା, ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଶୀତରୁ କିପରି ରକ୍ଷା ମିଳେ ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ ନା। ତ ଜେଜେ କହୁଛନ୍ତି ଶୀତ ଦିନେ ଅଧିକ ଥଣ୍ଡା ହୁଏ, ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସୁ। ତାହେଲେ ଶୀତ ଦିନରେ କ'ଣ ହୁଏ ନା ବହୁତ ଥଣ୍ଡା ହୁଏ, ତ ସେଥିପାଇଁ ଆମେ ଶୀତ ପୋଷାକ ସବୁ ସ୍ୱେଟର, ଚାଦର, ମଫଲର ଏବଂ ରାତିରେ ଶୋଇଲା ବେଳେ ସବୁ କମ୍ବଳ ରେଜେଇ ଘୋଡ଼େଇ ହେଇକି ଶୋଉ ନା, ଆଉ ନିଆଁ ଜଳେଇକି ତା ପାଖରେ ବସିଥାଉ। ତ ତୃପ୍ତି କହୁଛି, ଜେଜେ, କେବଳ କ'ଣ ଆମକୁ ଶୀତ ହୁଏ, ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ସେମାନେ ଶୀତରେ କିପରି ରହନ୍ତି? ତ ତୃପ୍ତିରେ ଦେଖ କେତେ ବୁଦ୍ଧି, ସେ କହୁଛି ଶୀତ କ'ଣ ଖାଲି ଆମକୁ ହୁଏ, ଏକା ଆମକୁ ମଣିଷମାନଙ୍କୁ ହୁଏ ନା, ଆଉ ଯେତେ ସବୁ ପକ୍ଷୀ ଅଛନ୍ତି, ପଶୁ ଅଛନ୍ତି, ସେମାନଙ୍କୁ କ'ଣ ଶୀତ ହୁଏନି? ସେମାନେ କିପରି ଶୀତରୁ ରକ୍ଷା ପାଆନ୍ତି? ତ ଜେଜେ କହିଲେ, ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ତ ପକ୍ଷୀମାନେ କ'ଣ କରନ୍ତି? ଯେତେବେଳେ ଯେଉଁ ଅଞ୍ଚଳରେ ବେଶୀ ଶୀତ ହୁଏ, ତ ସେମାନେ ଶୀତ ସହି ନପାରି ସେ ଜାଗାରୁ ଉଡ଼ି ଯାଇକି ଆଉ ଗୋଟେ ଜାଗାକୁ ପଳେଇ ଯାଆନ୍ତି, ବୁଝିପାରିଲ? ତ ଚଢ଼େଇମାନଙ୍କୁ ଯେତେବେଳେ ଥଣ୍ଡା ହୁଏ ସେମାନେ କ'ଣ କରିବେ? ସେମାନେ ଶୀତ ଜାଗାକୁ ସେଇ ଜାଗାକୁ ଛାଡ଼ି ଦେଇକି ସେମାନେ ସେଠୁ ଉଡ଼ି ଆସିକି ଆଉ ଯେପଟେ ଶୀତ କମ୍ ହେଉଥାଏ ସେଇ ଅଞ୍ଚଳକୁ ସେମାନେ ଉଡ଼ିକି ପଳେଇ ଆସନ୍ତି। ହେଲା, ତ ଏଇଭଳିଆ ପକ୍ଷୀମାନେ ଆଉ ପଶୁମାନେ, ପଶୁମାନଙ୍କର କ'ଣ ତାଙ୍କର ଚମଡ଼ା ମୋଟା ହେଇଥାଏ, ବୁଝିପାରିଲ? ତ ଚମଡ଼ା ମୋଟା ହେଇଥିବାରୁ ଏବଂ ତାଙ୍କ ଦେହରେ ଲୋମ ମଧ୍ୟ ରହିଥାଏ, ତେଣୁ ଏଇଥିରୁ ସେମାନଙ୍କ ଶୀତରୁ ସେମାନେ ରକ୍ଷା ପାଇଯାଆନ୍ତି। ହେଲା, ତ ଏଇଭଳିଆ ବିଷୟଟି ଥିଲା ପିଲାମାନେ। ତାପରେ ଅଭ୍ୟାସ କାର୍ଯ୍ୟ ଅଛି ଦେଖ। ତ ଅଭ୍ୟାସ କାର୍ଯ୍ୟ ପାଇଁ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ। ଆଉ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ପାଠ ଗୁଡ଼ିକ ବୁଝିପାରିଲ କି ନାହିଁ? ମୋତେ କମେଣ୍ଟ କରିକି ଜଣାଇବ, ହେଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।